Hi everyone, welcome back to my channel. It's me Bhabani. ତ ବହୁତ ଲୋକମାନେ ଏମିତି ଭାବନ୍ତି କି ସେମାନେ ଯଦି ୱାର୍କ ଫ୍ରମ୍ ହୋମ୍ କରିବେ ୟା ଫିର୍ ପାର୍ଟ ଟାଇମ୍ କରିବେ, ଦେନ୍ ସେମାନଙ୍କ ଲାଇଫ୍ ଏକଦମ ପିସଫୁଲ୍ ହେଇଯିବ, ସେମାନଙ୍କ ଲାଇଫ୍ରେ କିଛି ଟେନସନ୍ ରହିବନି, ଯେଉଁଟାକି ଆମେ କ'ଣ ନା ଅନସାଇଟ୍ ଜବ୍ରେ ଆମେ ଯାଇକି ଆମେ ଯେଉଁଟା କଲେ ଆମକୁ ହୁଏ। ବଟ୍ ଆକ୍ଚୁଆଲିରେ ବିଲକୁଲ ବି ସେମିତି ନୁହଁ। ମାନେ ଅଫିସର ଫୁଲ୍ ଟାଇମ୍ ଜବ୍ କରିବା ଆଉ ଘରେ ବସିକି ୱାର୍କ ଫ୍ରମ୍ ହୋମ୍ କରିବା, ୟା ଫିର୍ ଯଦି ବି ଆପଣମାନେ ଭାବୁଛନ୍ତି କି ପାର୍ଟ ଟାଇମ୍ ଜବ୍ କରିବା is really a very calm thing, then it is not, because ଅଫିସରେ କାମ କରିବା ତା'ର ଗୋଟେ ଅଲଗା ପ୍ରକାର ଚାର୍ମ, ଆଉ ଘରେ ବସିକି ଏକା ଏକା ବୋର୍ ହେଇକି କାମ କରିବା ତା'ର ଗୋଟେ ଅଲଗା ପ୍ରକାର ବୋରିଂନେସ୍। ଘରେ ଆମେ ଯଦି ରହିବା, ଦେନ୍ ଆମକୁ ହଜାରଟା କାମ ଆମ ମାଇଣ୍ଡରେ ଆସିବ। ଆମର କେଉଁଠି, ଯେମିତିକି ମୁଁ ବର୍ତ୍ତମାନ ବାଲକନିରେ କେଉଁଠି ଗଛ ଲଗାଇବା, କାହାକୁ ପାଣି ଦେବା, ଦେନ୍ ଡ୍ରେସ୍ ସଫା କରିବା, ଏସବୁ ଜିନିଷ ଏକ୍ସଟ୍ରା ଏକ୍ସଟ୍ରା କାମ ଆମର ଯେଉଁଗୁଡ଼ାକ ଘରେ ଆମକୁ ଦେଖାଯାଏ, ସେଗୁଡ଼ାକ ଆକ୍ଚୁଆଲିରେ କ'ଣ କରିବ ନା ଆମର ପ୍ରଡ଼କ୍ଟିଭିଟି କମେଇବ। କାମ କରିବା ପାଇଁ ବସିବେ, ଦେନ୍ ଆପଣଙ୍କୁ ହଜାରଟା ଜିନିଷ ମାଇଣ୍ଡରେ ଆସିବ, କେଉଁଠି ଘରର କ'ଣ ଅଛି କ'ଣ ନାହିଁ, ସେ ଜିନିଷ ବି ମାଇଣ୍ଡରେ ଆସିବ। ବଟ୍ ଆମେ ଯେତେବେଳେ କରୁଛେ, ୱାର୍କ ଫ୍ରମ୍ ଅଫିସ୍ କରୁଛେ, ସେତେବେଳେ କ'ଣ ନା ଆମ ପାଖରେ କିଛି ଅପସନ୍ ନଥିବ, ଆମ ପାଖରେ ୱାନ୍ ଆଣ୍ଡ ଓନ୍ଲି ଅପସନ୍ ଥିବ। ମୁଁ ନିଜେ ମଧ୍ୟ ଏଇଟା ରିଏଲାଇଜ୍ କରୁଛି କି ନାହିଁ, ଯେତେବେଳେ ଆମେ ୱାର୍କ ଫ୍ରମ୍ ଅଫିସ୍ କରୁ, ଆମର ପ୍ରଡ଼କ୍ଟିଭିଟି ଅଧିକ ରୁହେ, ଠିକ୍ ଅଛି। ଆମେ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରୁ, ଆମର ପ୍ରଡ଼କ୍ଟିଭିଟି କମିଯାଏ। ତ ସେମିତି ନାହିଁ, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ପର୍ସନାଲ୍ ଓପିନିଅନ୍, କାହାର କ'ଣ କେମିତି ଥିବ। ଯେଉଁମାନେ ବି କିଛି କିଛି ଲୋକ ଥାଆନ୍ତି, ସେମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ବହୁତ ଭଲ ଲାଗେ କରିବା ଲାଗି, ଠିକ୍ ଅଛି, କାହିଁକିନା ସେମାନଙ୍କର ପ୍ରଡ଼କ୍ଟିଭିଟି ଉପରେ ସେମାନଙ୍କର ସେତିକି ମେ ବି ଏମ୍ଫାସିସ୍ ନଥିବ। ସେମାନଙ୍କର ମାନେ ହାଉସ୍ ହୋଲ୍ଡ କାମ ଏସବୁ ଜିନିଷରେ ଅଧିକ ଏମ୍ଫାସିସ୍ ଥିବ। ତ କାହାର କେମିତି କ'ଣ ପସନ୍ଦ। ତ ମୁଁ ବର୍ତ୍ତମାନ ଯେତେବେଳେ ୱାର୍କ ଫ୍ରମ୍ ହୋମ୍ କରୁଛି ନା, ମାନେ ମୋତେ କାହିଁକି ଲାଗେ at the end of the day କି ନାଇଁ, ମୁଁ ବହୁତ ସାରା କମ୍ କାମ କରିଛି, ଏମିତି ଗୋଟେ ଗୋଟେ ଦିନ ଫିଲ୍ ହୁଏ। କାହିଁକି ନା ୱାର୍କ ଫ୍ରମ୍ ହୋମ୍ରେ, ସରି, ୱାର୍କ ଫ୍ରମ୍ ଅଫିସରେ ଆକ୍ଚୁଆଲି କ'ଣ ନା ଆପଣଙ୍କ ପାଖରେ କିଛି ଅପସନ୍ ନାହିଁ। ଆପଣଙ୍କୁ ଭଲ ଲାଗିଲେ ବି ଆପଣ କାମ କରିବା ପାଇଁ ବାଧ୍ୟ, ଭଲ ଯଦି ନ ଲାଗିବ ଦେନ୍ ବି ଆପଣ କାମ କରିବା ପାଇଁ ବାଧ୍ୟ। କିନ୍ତୁ ୱାର୍କ ଫ୍ରମ୍ ହୋମ୍ରେ କ'ଣ ନା ଯଦି ଟିକେ ବୋର୍ ଲାଗୁଛି, ଯଦି ଟିକେ ଭଲ ଲାଗୁନି, ଦେନ୍ ଚଲୋ ଠିକ୍ ଅଛି, ଟିକେ ରେଷ୍ଟ ନେଇଯିବା, ଦେନ୍ ପୁଣି କାମ କରିବା। ବଟ୍ ସେମିତି ବିଲକୁଲ ବି ନୁହଁ। ମାନେ ୱାର୍କ ଫ୍ରମ୍ ହୋମ୍ରେ ବି ଆପଣ ବହୁତ ସାରା ପ୍ରଡ଼କ୍ଟିଭିଟି କରିପାରିବେ, ବଟ୍ ଯଦି ଆପଣଙ୍କ ପାଖରେ ଗୋଟେ ସେମିତି କିଛି କ'ଣ ନା ଭଲ ସେଟଅପ୍ ଅଛି। ଆଉ ବେଡ଼୍ ଉପରେ ବସିକି କାମ କରିବାଟା that's not a feasible option, କାହିଁକିନା ବେଡ଼୍ ଉପରେ ଟିକେ ବସି କାମ କରିବେ, ଦେନ୍ ଟିକେ କାମ କରିସାରିଲା ପରେ ଆପଣଙ୍କୁ ଫୋନ୍ ଦେଖିବାକୁ ମନ ହେବ। ପୁଣି ତାପରେ କ'ଣ ନା କିଛି କାମରେ କିଛି ଚେଞ୍ଜେସ୍ ଆସିବନି। କେବଳ ଯେମିତିକି ମୋ ଭିଡ଼ିଓରେ କେବଳ ଆଙ୍ଗେଲର ଚେଞ୍ଜ ଆସିଛି, ସେମିତି କେବଳ ଆଙ୍ଗେଲର ହିଁ ଚେଞ୍ଜ ଆସିବ। ମାନେ ଆପଣ ଫାଷ୍ଟ ବସି କାମ କରିବା, ଦେନ୍ ଆପଣ ପୁଣି ଆଉ ଟିକେ ପରେ ଆପଣ ପୁରା ଆଣ୍ଠେଇକି କାମ କରିବେ, ଦେନ୍ ତାପରେ ଆପଣ ଏକଦମ ଶୋଇ ହିଁ ପଡ଼ିବେ। ତ ସେଥିପାଇଁ ୱାର୍କ ଫ୍ରମ୍ ହୋମ୍ କାମ କରିବାଟା ଏତେ ବି ଇଜି ନୁହଁ ଯେତିକି ଇଜି ଆମେ ଭାବୁଛୁ। ୱାର୍କ ଫ୍ରମ୍ ଅଫିସ୍ ବି କାମ କରିବା ସେତିକି ଇଜି ନୁହଁ, କାହିଁକିନା ବହୁତ ଷ୍ଟ୍ରେସ୍ ସେଠି ଆଟମୋସ୍ଫିୟର୍। ଦେନ୍ ୱାର୍କ ଫ୍ରମ୍ ହୋମ୍ରେ କ'ଣ ନା କମ୍ଫର୍ଟେବୁଲ୍ ଜୋନ୍ରେ ବସି କାମ କରିବା, ହେଲ୍ଥ କନସିୟସ୍ ଆମେ ଟିକେ ହେଇପାରିବା ଆମେ ଯଦି ୱାର୍କ ଫ୍ରମ୍ ହୋମ୍ କରୁଛେ, କାହିଁକିନା ଘରର ଖାଇବା ଆମେ ଖାଇବା, ଠିକ୍ ଅଛି। ତ ବହୁତ ସାରା ପ୍ରୋଜ୍ ଆଉ କନ୍ସ ଦୁଇଟା ଯାକର ରହୁଛି। ଯେମିତିକି ଆମେ ଘରେ ରହିଲେ ଆମର ବହୁତ ସାରା ଏକ୍ସଟ୍ରା ଆଦତ, ଯେମିତିକି ମୋର ଅଛି କି ମୋର ମାନେ ଆଫ୍ଟରନୁନ୍ ଇଭିନିଂ ଟାଇମ୍ରେ ମୁଁ କିଛିଟା ଖାଇବାକୁ ଦିଏ କାଉମାନଙ୍କୁ। ତ ଏସବୁ ଜିନିଷ ତ ଅଫିସରେ ରହିଲେ ଆମେ କରିପାରିବାନି। ତ ସେଥିପାଇଁ ୱାର୍କ ଫ୍ରମ୍ ହୋମ୍କୁ ବି ମାନେ ଗୋଟେ ଗୋଟେ ଟାଇମ୍ରେ ଲାଗିବ କି ହଁ, work from home is the best option, ପୁଣି ଗୋଟେ ମୋମେଣ୍ଟରେ ଲାଗିବ କି ନାହିଁ, work from office is the best option. ଯେତେବେଳେ ନିଜ ଲାଇଫ୍କୁ ଆମେ କ'ଣ ନା କାଉଣ୍ଟ କରୁଛେ, ମାନେ ଇଭାଲୁଏସନ୍ କରୁଛେ ଆମ ଲାଇଫ୍ର କି ଆମେ ଲାଇଫ୍ରେ କ'ଣ କରୁଛେ, ଆମେ ଆମ ଜୀବନଟା କେମିତି ବଞ୍ଚୁଛେ, ଆମେ ଯେତେବେଳେ ଅନ୍ୟମାନେ ଗୋଟେ କାହାକୁ ଦେଖୁଛେ କି ନାଇଁ ହଁ, they are living their life so easily, ତ ଆମେ ଆମ ଲାଇଫ୍ରେ କ'ଣ କରୁଛେ? କେବଳ 8 ଟୁ 9 ଆୱାର କାମ କରି କରିକି ହିଁ ଯାଉଛେ। ବଟ୍ ଯେତେବେଳେ ପୁଣି ଆମେ କାମକୁ ଦେଖୁଛେ କି ଆମେ ଆଜି କ'ଣ କାମ କଲେ, ଠିକ୍ ଅଛି, ତ ସେଠି ଆମେ ୱାର୍କ ଫ୍ରମ୍ ହୋମ୍ କଲାବେଳେ ଆମେ at the end of the day ଆମେ ଯେତେବେଳେ ଇଭାଲୁଏସନ୍ କରୁଛେ କି ଆମେ ଆଜି କାମ କ'ଣ କଲେ, ଆମକୁ ଏତିକି କାମ କରିବାର ଥିଲା, ବଟ୍ ଆଟ୍ the day ଏଣ୍ଡରେ ଆମର ହେଲାନି, ସେଇଟା ବହୁତ ଖରାପ ଲାଗିବ ଯେ କି ମୁଁ ମୋ ଟାର୍ଗେଟ୍ ଫୁଲଫିଲ୍ କରିପାରିଲିନି ବୋଲି। ତ ସେମିତି ଡିପେଣ୍ଡ କରୁଛି ପର୍ସନ୍ ଟୁ ପର୍ସନ୍।
କେଉଁମାନଙ୍କୁ ୱାର୍କ ଫ୍ରମ୍ ଅଫିସ୍ ଭଲ ଲାଗେ, କେଉଁମାନଙ୍କୁ ୱାର୍କ ଫ୍ରମ୍ ହୋମ୍ ଭଲ ଲାଗେ। କିନ୍ତୁ ଯେଉଁମାନେ କ'ଣ ନା ଥାଏ, ମାନେ ମଣିଷମାନଙ୍କର ନିଜ ନିଜର ଗୋଟେ ପରସେପସନ୍ ଥାଏ, ଲାଇଫ୍ ଗୋଲ୍ ଗୋଟେ ଥାଏ। କିଛି ପର୍ସନ୍ ଅଛନ୍ତି, ସେମାନେ ସେମାନଙ୍କ ଲାଇଫ୍ ବଞ୍ଚିବାକୁ ଚାହାନ୍ତି, ମାନେ ମୁଁ ମୋ ଲାଇଫ୍କୁ କେମିତି ବଞ୍ଚେଇବି, ମାନେ ମୋ ଲାଇଫ୍ରେ ମୁଁ କେମିତି କିଛି ଗୋଟେ କରିବି। ବଟ୍ ଯେଉଁମାନଙ୍କ ଥାଏ କି ମୁଁ କାମ କରିକି ବାସ୍ ମାନେ ମୋ ଟ୍ୟାଲେଣ୍ଟ ଦେଖେଇବି। ଟ୍ୟାଲେଣ୍ଟ ଦେଖେଇବାଟା କିଛି ଗୋଟେ ଖରାପ ଜିନିଷ ନୁହଁ, ବଟ୍ ଯଦି ଆପଣ ଏନ୍ଜୟ କରୁଛନ୍ତି, ମାନେ ସବୁରି ମୂଳରେ ହେଉଛି ନିଜର ମାଇଣ୍ଡ ସେଟ୍। ମୋତେ ଯେମିତି କାଉମାନଙ୍କୁ ଖାଇବାକୁ ଦେଲେ ମୋତେ ଗୋଟେ ମାନେ ଇଭିନିଂ ଟାଇମ୍ରେ କି ପ୍ରି ଇଭିନିଂ ମୋତେ ଗୋଟେ କ'ଣ ନା ସୁକୁନ ଗୋଟେ ମିଳେ, ମାନେ ଗୋଟେ ଭଲ ଲାଗେ ମାଇଣ୍ଡରେ କି ହଁ, ମୁଁ କିଛିଟା ଗୋଟେ ତ କରୁଛି, ପୁଣ୍ୟ କାମ ଗୋଟେ କରୁଛି। କୁହନ୍ତି କି କାଉଙ୍କୁ ଖାଇବାକୁ ଗଲେ ଦେଲେ ଶନି ଦେବତା ଯିଏ, ସିଏ ଶାନ୍ତ ହୁଅନ୍ତି ବା ଖୁସି ହୁଅନ୍ତି ବୋଲି। ଠିକ୍ ଅଛି, ତ ମୋ ଲାଇଫ୍ରେ ଏସବୁ ଜିନିଷ ଆମେ ଯେତେବେଳେ ୱାର୍କ ଫ୍ରମ୍ ଅଫିସ୍ କରିବୁ ନା କି ଆମେ ଏକଦମ ଏନଗେଜ୍ ହେଇଯିବୁ, ଆମ ଲାଇଫ୍ରେ ଆଉ ଏସବୁ ଜିନିଷ, ଛୋଟ ଛୋଟ ଖୁସି ଆମେ ଯେଉଁଗୁଡ଼ାକୁ ମାନେ ଏନ୍ଜୟ କରୁଛେ, ମାନେ ପଶୁପକ୍ଷୀମାନଙ୍କ ସହିତ କି କୌଣସି ପେଟ୍ମାନଙ୍କ ସହିତ, ଆମେ ସେଗୁଡ଼ାକ ଆଉ କିଛି ଏନ୍ଜୟ କରିପାରିବାନି। ଆମେ ଲାଇଫ୍ରେ ଠିକ୍ ଅଛି, ବଟ୍ ଆମେ ସେଇ ଗୋଟେ ୱିକେଣ୍ଡକୁ ହିଁ ମାନେ ୱେଟ୍ କରିଥିବା, କେବେ ସେ ୱିକେଣ୍ଡ ଆସିବ, ଆମେ ସେ ୱିକେଣ୍ଡରେ ଯାହା କରିବା। କାହିଁକିନା ସେ ଏକ୍ସପିରିଏନ୍ସ ମୁଁ 3 ବର୍ଷ ହେଲାଣି ମାନେ ନେଇଛି କି କେମିତି ଲାଇଫ୍ କଟେ। ମାନେ ଲାଇଫ୍ରେ ଆଉ ଏ ଛଡ଼ା ବି ଅକ୍ଷର ବି କିଛି ଲାଇଫ୍ରେ ନଥାଏ। ଛୋଟ ଛୋଟ ଖୁସି ଲାଇଫ୍ରେ ଯେଉଁଗୁଡ଼ାକ ଥିବା ଦରକାର। ୱାର୍କ ଫ୍ରମ୍ ହୋମ୍ରେ ଗୋଟେ ପଜିଟିଭନେସ୍ କ'ଣ ନା ଆପଣଙ୍କୁ ୱାର୍କ ଫ୍ରିଡ଼ମ୍ ମିଳିବ, ମାନେ ଟାଇମ୍ର ଯେଉଁ ଫ୍ରିଡ଼ମ୍ଟା, ଆପଣ ଆପଣଙ୍କ ହିସାବରେ ଟାଇମ୍ଟାକୁ କଷ୍ଟମାଇଜ୍ କରିପାରିବେ, ରାଇଟ୍? ତାପରେ ମଣିଷର ଦିମାଗ ବି ଗୋଟେ ସେମିତି। ସପୋଜ୍ ମୋତେ ବର୍ତ୍ତମାନ ଗୋଟେ କିଛି କରିବା ଲାଗି ଇଚ୍ଛା ହେଉଛି, ଡିସିପ୍ଲିନ୍, ଆମେ ସମସ୍ତେ କହୁ କି ଡିସିପ୍ଲିନ୍ ମେଣ୍ଟେନ୍ କରିବା ଦରକାର, ବଟ୍ ଠିକ୍ ଅଛି, ଏତେ ରୁଲ୍ ରେଗୁଲେସନ୍ ଲାଇଫ୍ରେ ନିଜ ପ୍ରତି ଆଟଲିଷ୍ଟ ଏତେ ରୁଡ଼୍ ହେବା କିଛି ଦରକାର ନାହିଁ। ମାନେ ରୁଲ୍ ରେଗୁଲେସନ୍, ମୋତେ ସପୋଜ୍ ବର୍ତ୍ତମାନ ଗୋଟେ କିଛି କରିବାକୁ ଇଚ୍ଛା ହେଉଛି, ବଟ୍ ମୁଁ ସେତେବେଳେ ନ କରିକି ମୁଁ ତାକୁ ମାନେ ସିଡ୍ୟୁଲ୍ କରିକି ରଖିବି କି ମୁଁ ସଣ୍ଡେ ଦିନ ସେଇଟା କରିବି। ବଟ୍ ସଣ୍ଡେ ଆସିଲା ବେଳକୁ ଆମକୁ ଆଉ ସେ କାମ କରିବା ପାଇଁକା ଭଲ ଲାଗୁନଥିବ। ସପୋଜ୍ ମୋତେ ଆଜି ଇଚ୍ଛା ହେଉଛି ମୁଁ ଗୋଟେ ଇଭିନିଂ ଟାଇମ୍ରେ କୁଆଡ଼େ ବୁଲିବାକୁ ଯିବି, ବଟ୍ କିନ୍ତୁ ୱାର୍କ ଫ୍ରମ୍ ଅଫିସରେ କ'ଣ ହେବ ନା ଆପଣ ଯାଇପାରିବେନି। ଆପଣ ସେଇ ୱିକେଣ୍ଡକୁ ହିଁ ୱେଟ୍ କରିଥିବେ, ୱିକେଣ୍ଡ ଆସିଲେ ହିଁ ଆପଣ ଯିବେ। ତ ଏମିତି ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ opinion. Okay, see you in my next.